ଆଜି ପୁଣି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗସ୍ତ। ଆଜି ମଧ୍ୟାହ୍ନ 12ଟାରେ ସେ ଦିଲ୍ଲୀରେ ପହଞ୍ଚିବେ। ଆଜି ଅପରାହ୍ନରେ ନବୀନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳିଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଜୁନ୍ 1ରେ ଭୁବନେଶ୍ୱର ଫେରିବେ। କିଛିଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 29 ତାରିଖରେ 5 ଦିନିଆ ଗସ୍ତରେ ଯାଇଥିଲେ ନବୀନ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି, ଆମ ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଦ୍ୱିତୀୟ ଥର ପାଇଁ ପୁଣି ଥରେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରୁଛନ୍ତି। ଯେ ଦେଖିବା ଇଏ ତିନିଦିନିଆ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଶିବାନନ୍ଦ।
ହିସାବରେ ରଶ୍ମି ରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଭିଜିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେହେତୁ ଦିଲ୍ଲୀରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ରହିଛି। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 3 ଦିନିଆ ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଇ 3 ଦିନ ମଧ୍ୟରେ ଆଜି ହେଉଛି ମହତ୍ୱପୂର୍ଣ୍ଣ ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କେଉଁ ବିଷୟରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ଏ ନେଇ ଯେହେତୁ କୌଣସି ପ୍ରକାର ପାର୍ଟି ପକ୍ଷରୁ କିମ୍ବା ଦଳ ପକ୍ଷରୁ, ସରକାରଙ୍କ ପକ୍ଷରୁ କୌଣସି କୁହାଯାଇ ନାହିଁ କୋଉ ବିଷୟରେ ଆଲୋଚନା ହେବ। ନିଶ୍ଚିତ ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯେ ବିଶେଷ ଭାବେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ସମ୍ବନ୍ଧରେ ପ୍ରଥମେ ମଧ୍ୟାହ୍ନ 12ଟାରେ ଦିଲ୍ଲୀରେ ଆସିକି ତାଙ୍କର ବିମାନ ଅବତରଣ କରିବ ଏବଂ ବିମାନ ଅବତରଣ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ 4ଟାରୁ 4:30 ମଧ୍ୟରେ ସାଉଥ ବ୍ଲକ ଯିବେ ଆଉ ସାଉଥ ବ୍ଲକରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ରହିଛି। ତେବେ ଯୋଉ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ କେଉଁ ସବଜେକ୍ଟ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀଙ୍କ ସହିତ, ଯେ ବିଶେଷ ଭାବେ ପ୍ରଥମ ଗୋଟେ ପ୍ରକାର ଚର୍ଚ୍ଚା ହଉଛି ଯେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗ ତ ଆଲୋଚନା କରିବେ, ତା ସହିତ ରାଷ୍ଟ୍ରପତି ନିର୍ବାଚନ ରହିଛି ଜୁଲାଇରେ, ଜୁଲାଇ ସେ ସମ୍ବନ୍ଧରେ ବିଶେଷ ଭାବେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି। କାରଣ ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମାନେ ନିଶ୍ଚିତ ଭାବେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ୱାନ୍ ଟୁ ୱାନ୍ ଭାବେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା କରିବେ, ନିଶ୍ଚିତ ଭାବେ ଗୋଟେ ପ୍ରକାର ଆଲୋଚନା ହଉଛି ଯେ ରାଷ୍ଟ୍ରପତି ଇଲେକ୍ସନକୁ ନେଇକି ଆଲୋଚନା ହୋଇପାରେ। ଏବଂ ବିଶେଷ ଭାବେ ଜୁଲାଇରେ ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ରହିଛି, ଆଉ କିଛି ଦିନର ଅପେକ୍ଷା, ଯେ ଯଦିଓ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ବା କିଏ ହବ ରାଷ୍ଟ୍ରପତି ଏ ନେଇ କୌଣସି ନାଁ ଆସିନାହିଁ, କିନ୍ତୁ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ହଉଛି ଯେ ପ୍ରଧାନମନ୍ତ୍ରୀ ହୁଏତ ସେ ସମ୍ବନ୍ଧରେ ନବୀନଙ୍କର ସମର୍ଥନ ଲୋଡି ପାରନ୍ତି। କାରଣ ଗତଥର ଯେତେବେଳେ ପ୍ରେସିଡେଣ୍ଟ ଇଲେକ୍ସନ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ ଜଣାଇଥିଲେ ରାମନାଥ କୋବିନ୍ଦ ଯେତେବେଳେ ରାଷ୍ଟ୍ରପତି ହେଇଥିଲେ। କିନ୍ତୁ ଏକ୍ଜାକ୍ଟଲି ସମୀକରଣ କଣ ହବ, ନା ଆସିଲା ପରେ ମୁଖ୍ୟମନ୍ତ୍ରୀ ସେ ନେଇ ନିଷ୍ପତ୍ତି ନେବେ ନା।
ଶିବାନନ୍ଦ, ରାଷ୍ଟ୍ରପତି ନିର୍ବାଚନ ସମୟରେ ହୁଏତ ବିଜେଡି ସମର୍ଥନ କରିଥିଲା ବା ମୁଖ୍ୟମନ୍ତ୍ରୀ ସମର୍ଥନ କରିଥିଲେ, କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା ସେତେବେଳେ ସମର୍ଥନ ମିଳିନଥିଲା। ତ କୋଉଠି ନା କୋଉଠି ଆଶା ମଧ୍ୟ ରହିବ ଯେ ଭାରତୀୟ ଜନତା ପାର୍ଟି ତରଫରୁ ବା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯେ କୋଉଠି ନା କୋଉଠି ସମର୍ଥନ ମିଳୁ ବିଜେଡିର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମର୍ଥନ କରନ୍ତୁ, ସେଇଥିପାଇଁ ଆଲୋଚନା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କଥା ସମସ୍ତେ ଆଲୋଚନା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଦି ଥର ନିକଟରେ ଆସିଥିଲେ ଏପ୍ରିଲ ମାସରେ, ପୁଣି ଆଜି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଭାବେ ଆଲୋଚନା ହେବ। ନିଶ୍ଚିତ ଭାବେ ଯଦି ରାଷ୍ଟ୍ରପତି ଇଲେକ୍ସନ ନେଇକି ଚର୍ଚ୍ଚା ହୁଏ, ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି ଏବଂ ଗତଥର ଯେଭଳି ଭାବେ ସମର୍ଥନ ଜଣାଇଥିଲେ, ଏଥର ହୁଏତ ବିଜେଡିର ସମର୍ଥନ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ଏବଂ ପ୍ରଧାନମନ୍ତ୍ରୀ ହୁଏତ କହିପାରନ୍ତି ଯେ ରାଷ୍ଟ୍ରପତି ଇଲେକ୍ସନ ପାଇଁ ବିଜେଡିର ସମର୍ଥନ ଦରକାର। ଏବଂ କୋଉଠି ନା କୋଉଠି ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ଉପରେ ଚର୍ଚ୍ଚା ଆଲୋଚନା ହୁଏ, ତେବେ ବିଜେଡି ବା ୱାଇଏସ୍ଆର କଂଗ୍ରେସ ଏଇ ଦୁଇଟି ଆଞ୍ଚଳିକ ଦଳର ସମର୍ଥନ ନିହାତି ଭାବେ ଦରକାର ବୋଲି ଗୋଟେ
କିଭଳି କଣ ଆଲୋଚନା ହେଉଛି ତା ଉପରେ ନଜର ରହିବ। ଖାସ କରି ରାଷ୍ଟ୍ରପତି ନିର୍ବାଚନ ଉପରେ ଆଲୋଚନା, ତା ସହିତ ରାଜ୍ୟ ସ୍ୱାର୍ଥ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସହିତ, ଏ ବାବଦରେ ମଧ୍ୟ ନଜର ରହିବ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।